ହାଇ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲ, ବହୁତ ହସ ଖୁସିରେ ରୁହନ୍ତୁ। ଆଜି ରିଚା ଲଗେଇଛି ମୋତେ ନେଇକି, ରିଚା ଲଗେଇଛି ମୋତେ ଯିବା ପାଇଁ ମେଲୋଡ଼ି ଦେଖିବା ପାଇଁ। ମୁଁ ତାକୁ ମନା କରିଥିଲି, କାହିଁକିନା ମୋ ଦେହ ତ ଭଲ ନଥିଲା। ଆପଣମାନେ ଯେଉଁମାନେ ମୋର ଡେଲି ଭିଡ଼ିଓ ଦେଖୁଥିବେ, ଜାଣିପାରୁଥିବେ। ଏବେ ଟିକିଏ ଦେହଟା ମୋର ଭଲ ଲାଗୁଛି। ଯିବା ମେଲୋଡ଼ି ନା ଯିବାନି?
ହଁ, ଯିବା।
ନା ମୁଁ
ନାଇଁ, ଯିବା, ସରିଯିବ ନହେଲେ।
ସରୁ।
ଆଉ ଦେଖିବା ନା ଏବେ?
ନା ମାଲୁ ବର। ହଉ, ଯିବା ଯିବା। ଆଜିକାଲିକା ଛୁଆଙ୍କୁ କ'ଣ କହିବ? ଯିବା, ସନ୍ଧ୍ୟାବେଳେ ଯିବା। ଯେଉଁ ପରଦିନ ଆସିଥିଲେ ଆମର ଇରା ମହାନ୍ତି ମ୍ୟାମ୍। ଆଜି କାଲି ତ ଭଜନ ହେଇଥିଲା, ଆଜି କିଏ ଆସୁଛନ୍ତି ଗଲେ ସେଇଟା ଦେଖିବେ। ଇରା ମହାନ୍ତି ମ୍ୟାମ୍ଙ୍କର ବି ଭିଡ଼ିଓ ଅଛି, ମୁଁ ଆପଣମାନଙ୍କ ପାଇଁ ଟିକିଏ କ୍ଲିପ୍ସ କରିଛି, ପକେଇଦେବି। ମୁଁ ଯାଇନଥିଲି, ଯାଇଥିଲେ ଜଣେ, ସେ ମୋତେ ଦେଇଥିଲେ, ଟିକିଏ ପକେଇଦେବି, ଆପଣମାନେ ଦେଖିବେ। ଆମର ତ ଏବେ ମୁଁ ଯାଉଛି, ଫଟାଫଟ ସବୁ କାମ ସାରିଦେବି। କାମ ପଡ଼ିଛି ସେଠି, ବାସନ ପଡ଼ିଛି ମେଞ୍ଚେ, ତାପରେ କପଡ଼ା ବି ଏଠି ଦେଖନ୍ତୁ ସବୁ ମାନେ କିଛି ବି ଫୋଲ୍ଡ ହେଇକି ଚେୟାରରେ ସବୁ ଥୁଆ ହେଇଛି, ଫୋଲ୍ଡ ହେବ। ବାସନ ବି ସେଠି ପଡ଼ିଛି, ଟିକେ ମଜା ହେବ। ମାଜି ଦେଇକି ଟିକେ କ'ଣ କାମ ସାରିଦେଇକି ଯିବା, ମେଲୋଡ଼ିରେ ଯାଇକି ଦେଖାହେବା। ଆଉ ସେଠି ତ ପଡ଼ିଛି, କ'ଣ କ'ଣ ଖାଇବୁ କ'ଣ ନାହିଁ ସେଇଟା ଆପଣମାନେ ଦେଖିବେ ଆଗକୁ। ଆଉ ଚାଲନ୍ତୁ ଏବେ ଯିବା, ମୁଁ କାମଟା ଟିକେ ସାରିଦିଏ, ତାପରେ କଥା ହେଉଛି। କଥା ହେଉଛି ନାହିଁ, ମେଲୋଡ଼ିରୁ ଯାଇକି ଆସିଲେ କଥା ହେବା। ସାଙ୍ଗମାନେ, ଆମେ ଏବେ ବାହାରି ଗଲୁ। ଚାଲନ୍ତୁ ଏବେ ଯିବା। ରେଡ଼ି ହେଇଗଲୁଣି। ରାତି ଆସିକି ହେଇଗଲାଣି 8:30। ନାଇଁ, ଇଏ ବି ରେଡ଼ି ହେଇଗଲାଣି, ଚାଲ।
ମୁଁ କହିଲି ହାଲକା ଲାଗୁଛି।
ପଇସା ରଖିଲୁ? ହାଁ, ହଁ, ଚାଲ। ଯୋଉ ଲାଇଟ୍ ଫ୍ୟାନ୍ ଅଫ୍ ହେଇଛି।
ଆମର ହଁ, ଝରକା ଖୋଲା ଅଛି।
ହଁ। ହଁ, ଝରକା ଖୋଲା ଥାଉ, ଆସ।
ଥଣ୍ଡା ପାଣି ନବାନି?
ନାଇଁ, ସେଇ ଗରମ ଫ୍ରିଜର।
ପୋଡ଼ିବ ମତେ।
ଗରମ ହେଇଯିବ ଗଲା ବେଳକୁ।
ଏଇଟା ବି ଗରମ ହେଇଯିବ। ଥଣ୍ଡା ପାଣି ହେଇଯିବ।
ଏଇଟା ଢାଳି ଦେ, ଥଣ୍ଡା ପାଣି ପଶା ଫ୍ରିଜର।
ଏଇଟା ଢାଳିକି ଆମେ ଆର ବୋଟଲ ନେଇଯାଉଛୁ।
କୋଉଥିରେ? ଫ୍ରିଜର ମୁଁ ଏଇଟା ଏଇନା ରଖିଛି, ଫ୍ରିଜରରେ ରଖିଥିଲେ ହେଇଥାନ୍ତା।
ହଉ, ଚଳିବ।
ଟିକେ ବେଶୀ ଥଣ୍ଡା ହେଇଯାଇଥାନ୍ତା, ଭଲ ହେଇଥାନ୍ତା। ଯୁଆଡ଼େ ଯିବ ପାଣି ବୋଟଲ ଆଗେ ଦରକାର। ସେ ଖାଇସାରିଲା ପରେ ପାଣି ପିଇବ। ମୁଁ କହେ ଆଡ଼ୁ ସିଆଡ଼ୁ ପାଣି ପିଏ ନା, ଘରୁ ନେଇକି ଚାଲ।
ଚାଲ।
ସେଥିପାଇଁ ତାର ପାଣିଟେ ଦରକାର। ହଉ, ଚାଲନ୍ତୁ ଯାଇକି ସେଠି ଡାଇରେକ୍ଟ କଥା ହେବା। କଥା ହେବା, ଗୀତ ତ ବାଜୁଥିବ, ଦେଖି କ'ଣ କେମିତି ଭିଡ଼ିଓ କରିବି। ଆହୁରି ବି ସମସ୍ତେ ଆସିଛନ୍ତି, ମୁଁ ଏକା ଯାଉନି, ସମସ୍ତେ ଆସିଛୁ। ସେଠି ଗଲେ ଭିଡ଼ିଓ କରିବି। ଚାଲନ୍ତୁ ସେଇଠି ଯାଇ କଥା ହେବା। ଫ୍ରିଜରେ ପାଣିଟେ ଥୋଇବନି, ଖାଲି ଥଣ୍ଡା ପାଣି ଥଣ୍ଡା ପାଣି ପିଇବ। ଏ ଜମାରୁ ପାଣି ନାହିଁ ନା? ଗୋଟେ ରଖିକି ଆସେ ପାଣି।
ରଖିଛି, ଏଇଟା ପୁରେଇବି।
ନାଇଁ ଥାଉ, ଆସିଲେ ରଖିବା। ହଉ ଧର, ଚାଲ, ଲେଟ୍ ହେଇଗଲାଣି। ସାଙ୍ଗମାନେ, ଆସିକି ଆମେ ଏବେ ପହଞ୍ଚିଗଲୁ। ଆସିକି ଦେଖିଲୁ ଏତେ ଲୋକ ଗଦା ହେଇଛନ୍ତି। ସିଙ୍ଗର ଆମର କୁଲଦୀପ ଭାଇ ଆସିଛନ୍ତି, ଆମର ଓଡ଼ିଆ ସିଙ୍ଗର। ସମସ୍ତେ ଦେଖୁଛନ୍ତି। ପ୍ରଥମେ ମୁଁ ପଳେଇ ଆସିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ପ୍ରଥମେ ଠାକୁରଙ୍କୁ ଦର୍ଶନ କରିସାରିଲେ ତାପରେ ମୁଁ ଯିବି ମେଲୋଡ଼ି ଦେଖିବା ପାଇଁ। ଏଠି ଗଣେଶ ଠାକୁରଙ୍କୁ ଦେଖିକି ତ ମୋ ଆଖି ପବିତ୍ର ହେଇଗଲା। କେତେ ବଡ଼ ହେଇଛନ୍ତି ଠାକୁର, ବହୁତ ସୁନ୍ଦର ଦେଖାଯାଉଛନ୍ତି। ସତରେ ଦେଖିକି ମୋ ଜୀବନ ଧନ୍ୟ ହେଇଗଲା ଆଜି। ଏତେ ବଡ଼ ଗଣେଶ ଠାକୁର, ବହୁତ ଖୁସି ଲାଗିଲା ଦେଖିକି। ଏଠି ମୁଁ ଟିକେ ଚାରିପଟ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଦେଖନ୍ତୁ କେତେ ଲୋକ। ମୁଁ ତ ଏବେ ଠାକୁରଙ୍କୁ ଦର୍ଶନ କରିସାରିଲି। ମୁଁ ଏବେ ଯାଉଛି ମେଲୋଡ଼ି ଦେଖିବା ପାଇଁ। ଆପଣମାନେ ବି ଆସନ୍ତୁ, ସାଙ୍ଗ ହେଇକି ମିଶିକି ଦେଖିବା। ସମସ୍ତେ କିନ୍ତୁ ବହୁତ ଏନ୍ଜୟ କରୁଛୁ ଆମେ।
ଟିକେ ଭୋଜନ ଆରମ୍ଭ କରିବା, ତାପରେ ରୋମାଣ୍ଟିକ କରିବା। ଆଉ ସମୟ ନଷ୍ଟ କରିବିନି, କାରଣ ଭୁବନେଶ୍ୱର ଜାଗା।
ମୁଁ ଏବେ ପଳେଇ ଆସିଲି ମେଲୋଡ଼ି ଦେଖିବା ପାଇଁ, କାହିଁକିନା ରିଚାକୁ ଛାଡ଼ିକି ଯାଇଥିଲି। ମୁଁ ଯାଇଥିଲି ଠାକୁରଙ୍କର ଭିଡ଼ିଓ କରିବା ପାଇଁ। ଏଠି ଦେଖନ୍ତୁ, କୁଲଦୀପ ଭାଇ କେତେ ସୁନ୍ଦର ଗୀତ ଗାଉଛନ୍ତି। ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ମୁଁ ବି ଏନ୍ଜୟ କରୁଛି, ଆପଣମାନେ ବି ଆଶା କରୁଛି ଏନ୍ଜୟ କରିଥିବେ, କାହିଁକିନା ଏତେ ଲୋକଙ୍କ ଆଗରେ କ୍ୟାମେରା ଧରିକି ଭିଡ଼ିଓ କରିବା, ସେଇଟା ଆପଣମାନେ ହିଁ ଜାଣିପାରୁଥିବେ। ମୁଁ ଆଉ ଅଧିକା କ'ଣ କହିବି? ସଙ୍ଗ କାଟିବା ପାଇଁ ପଡ଼ିଲା, କାହିଁକିନା ଆପଣମାନେ ତ ଜାଣିଥିବେ ମୁଁ ଏତେ କଷ୍ଟରେ ଏଡ଼ିଟ୍ କରୁଛି। ଯଦି କିଛି ପ୍ରୋବ୍ଲେମ୍ ହେବ, ତାହେଲେ ବହୁତ ବଡ଼ ହଇରାଣ ମୁଁ ହିଁ ହେଇଯିବି ଏଠି। ସେଥିପାଇଁ ମୋତେ ସଙ୍ଗ କାଟିବା ପାଇଁ ପଡ଼ିଲା। ଆଶା କରୁଛି ଆପଣମାନଙ୍କୁ ଏମିତି ହିଁ ଭଲ ଲାଗୁଥିବ। ଚାଲନ୍ତୁ, ଏବେ ଯେଉଁ ପଟେ ଷ୍ଟଲ୍ ପଡ଼ିଛି ସେଇଠିକି ଟିକେ ଯିବା। ଏଠି ତ ମେଲୋଡ଼ି ହେଉଛି, ଏମିତି ତ ହେବ ରାତି 11:30 ପର୍ଯ୍ୟନ୍ତ। ମୁଁ ସେପଟେ କ'ଣ କ'ଣ ଷ୍ଟଲ୍ ପଡ଼ିଛି ଟିକେ ଦେଖିଦେଇକି ଆସେ, କ'ଣ ଟିକେ ନେଇକି ଆସେ। ତା ସାଙ୍ଗରେ ପୁଣି ତ ଖାଇବା ଟିକେ ନିହାତି ଦରକାର ନା। ଯେହେତୁ ସନ୍ଧ୍ୟାବେଳୁ 8ଟା ବେଳୁ ଘରୁ ଆସିଲୁଣି, ଖାଇବା ଟିକେ ତ ନିହାତି ଦରକାର। ଆସନ୍ତୁ, ଏବେ ସେପଟକୁ ଯିବା। ଏଠି ମୁଁ ଆଉ ଟିକେ ଠାକୁରଙ୍କୁ ଆପଣମାନଙ୍କୁ ଦେଖେଇଦେଲି, କାହିଁକିନା ମୋତେ ଏତେ ସୁନ୍ଦର ଲାଗୁଛନ୍ତି ଗଣେଶ ଠାକୁର, ମାନେ ଆପଣମାନଙ୍କୁ ମୁଁ କହିପାରୁନି। ଆପଣମାନେ ତ ଜାଣିପାରୁଥିବେ ମୋ କଥାରୁ। ବହୁତ ସୁନ୍ଦର ଲାଗୁଛି ଗଣେଶ ଠାକୁର, ବହୁତ ସୁନ୍ଦର ହିଁ ହେଇଛନ୍ତି। ଏବେ ମାଲୋ, କେତେ ଲୋକ ଏପଟେ ଆସିକି ଦେଖିଲା ବେଳକୁ ଦେଖିପାରୁଥିବେ ନା କେତେ ଲୋକମାନେ। ଭାବନ୍ତୁ ନା କେତେ ସୁନ୍ଦର ହେଉଛି ଏଇଠି ଏଇ ଶୋଟି। ଚାଲନ୍ତୁ, ଏବେ ଯିବା। ବହୁତ ସୁନ୍ଦର ଜିନିଷ ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି। ଏଇଠି ତ ମୀନା ବଜାର ପଡ଼ିଥିଲା ଆରଥର ନା? ସାଙ୍ଗମାନେ, ଏବେ ମୁଁ ଘରକୁ ପଳେଇ ଆସିଲିଣି। ରାତି ଆସିକି ହେଇଗଲାଣି 11ଟା 15। ମେଲୋଡ଼ି ଚାଲିଥିଲା, ମୁଁ ଘରକୁ ପଳେଇ ଆସିଲି। ଖାଇକି କ'ଣ ଟିକେ ନେଇକି ପଳେଇ ଆସିଲି। ଏଠି ଆମର ପରିବା ଆସିଛି, ମୁଁ ପରିବାକୁ ଏଠି ସଜେଇକି ରଖୁଛି। ଦେଖନ୍ତୁ, ଭୁବନେଶ୍ୱରରେ ଭେରସୁଙ୍ଗା ପତ୍ର ବି ଆମେ କିଣିକି ଆଣିଛୁ। ଗାଁରେ ଏତେ ବଡ଼ ବଡ଼ ଗଛ ହେଇଥିବ ନା, ସବୁ ଫୋପଡ଼ା ହେଉଥିବ, କିନ୍ତୁ ଭୁବନେଶ୍ୱରରେ ସବୁ କିଛି ହିଁ କିଣିବା ପାଇଁ ପଡ଼େ। ଏଠି ପରିବାକୁ ମୁଁ ଏବେ ସଜେଇକି ଫ୍ରିଜରେ ରଖିବି। ବୋଧେ ଖାଇଲା ବେଳକୁ ମୋତେ ଆଜି ହେଇଯିବ ରାତି 11 କି 12। ଚାଲନ୍ତୁ, ସକାଳୁ ଆପଣମାନଙ୍କ ସହିତ ମୁଁ କଥା
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲରେ ରୁହନ୍ତୁ। ସମସ୍ତଙ୍କ ଦିନ ବହୁତ ବଢ଼ିଆ ସେ କଟୁ। ଆପଣମାନେ ତ କାଲି ଦେଖିଥିଲେ ମେଲୋଡ଼ିରେ ମୁଁ ଯେତିକି ବ୍ଲଗ୍ କରିଥିଲି, ରାତିରେ ପରିବା ସଜାଡ଼ିଥିଲି, ଆଉ ମୁଁ ବ୍ଲଗ୍ କରିପାରିନି, କାହିଁକିନା ଖାଇଲା ବେଳକୁ ହେଇଗଲାଣି 12:30। ତରତରେ ଗୋଟେ ରୁଟି ଆଉ ଡାଲମା ନେଇକି ଟିକେ ଖାଇ ଦେଇଥିଲି। ଆଉ ଆଜି ସକାଳୁ ଷ୍ଟାର୍ଟ କଲି। ଏବେ ସବୁ ରୋଷେଇ ସରିଗଲାଣି। ଆଜି ରୋଷେଇ ବେଶୀ କିଛି କରିନି। ଭାତ, ପଖାଳ ଭାତ, ମାନେ ପଖାଳ ନାହିଁ, ସଜ ପଖାଳ ସାଙ୍ଗେ ସାଙ୍ଗେ ରାନ୍ଧିଲି ପ୍ରେସରରେ। ଭଜା। ଚାଲନ୍ତୁ, ମୁଁ ଖାଇଲା ବେଳେ କଥା ହେଉଛି। ଆପଣମାନେ ମୋତେ ପଚାରିଛନ୍ତି କିଛି କୋଶ୍ଚିନ୍, ମୁଁ ଖାଇସାରେ ତାର ଉତ୍ତର ଆପଣମାନଙ୍କୁ ଦେବି। ଥିଲା ଖାଇବାରେ ମୁଁ ଆଣିଛି ସଜ ପଖାଳ ଭାତ, ଏଠି ପୋଟଳ ଆଳୁ ଭଜା, ଇଏ ହେଲା 3 ପିସ୍ ମାଛ, ଆଉ ତା ସହିତ ଧନିଆ ପତ୍ର, ଲେମ୍ବୁ, କଞ୍ଚା ଲଙ୍କା ଆଉ ପିଆଜ ଆଉ ରସୁଣ, ଲୁଣ। ଆଉ ଚାଲନ୍ତୁ ଏବେ ଖାଇନେବା। ଭୋକ ବି ପ୍ରବଳ ଜୋରେ ହେଲାଣି ମୋତେ। ଏଇଟା ଆକୁ ଟିକେ ଭଲ ଭାବରେ ଚକଟି ଦେବା। ମାନେ ସଜ ପଖାଳ ଭାତ ସହିତ ମାଛ ଭଜା ଆଜି ତ ପୁରା ମୋର ଜମିଯିବ। ଆଉ ମୋତେ ମାଛ ଝୋଳଠୁ ଭଜାଟା ମୋର ବହୁତ ପସନ୍ଦ। ଆଉ ତା ସହିତ ଇଏ ହେଲା ବାରି ଲେମ୍ବୁ, ଯେଉଁ ଗାଁକୁ ଯାଇଥିଲି ବାରି ଲେମ୍ବୁ ନେଇକି ଆସିଥିଲି। ୱାଓ, ବହୁତ ବଢ଼ିଆ ବାସ୍ନା ଆସୁଛି। ଇଏ ବି ହେଲେ ବାରି କଞ୍ଚା ଲଙ୍କା। ଚାଲନ୍ତୁ ଖାଇଦେବା, ଭୋକ ଲାଗିଲାଣି। ଫ୍ରଣ୍ଟ କ୍ୟାମେରା କରିଥାନ୍ତି, କାରଣ ଲାଇଟ୍ରେ କିଛି ଦେଖାଯାଉନି। ଦେଲି ମାନେ କବାଟ ଦେଇଛି, କିନ୍ତୁ ଦେଖାଯାଉନି କିଛି। ଖାଇଦେବା, ଭୋକ ଲାଗିଲାଣି। ଖାଇସାରିଲା ପରେ କଥା ହେଉଛି ଆପଣମାନଙ୍କ ସହିତ। ବହୁତ ଟେଷ୍ଟ ଅଛି।
ବର୍ଷା ହିଁ ଶୁଆଇ ଦେବନି, ମେଘ ଆସିଛି, ସେଥିପାଇଁ ସବୁ ଶୁଖେଇଛି, ଯାଉଛି ନେଇଯିବି। ତାପରେ ଟିକେ ରେଷ୍ଟ ନେଲା ପରେ ଯାଇକି ଏଗୁଡ଼ା ପକେଇବି, କାହିଁକିନା ଘଡ଼ଘଡ଼ି ମାରିଲାଣି, ବର୍ଷା ବି କେଉଁ ମୋମେଣ୍ଟରେ ବି ହେଇପାରେ। ଶୁଖେଇ ପାରିବିନି, ପରେ ଶୁଖେଇବି। ଆଉ